আগো সুন্দরী, তোমার মনটা দিয়ে যাও, তাড়াতাড়ি এসে যাও। ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ସୂର୍ଯ୍ୟ, ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହେଇଯିବା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ସେଇଟା ତ ଆପଣ ନିଶ୍ଚୟ ଦେଖିବେ, କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଏଇଠି ଗୋଟେ ଜିନିଷ ପଡ଼ିଛି, ଯେଉଁଟାକି କୁହାଯାଏ ପାଣି ଗରମର ଦେଶୀ ଯୁଗାଡ଼। ତ ଆମେ ପାଣି ଗରମ କରିବା ପାଇଁ ଦେଶୀ ଯୁଗାଡ଼ କରୁଥିଲୁ, ଯେଉଁଟା ଖରାପ ହେଇଯାଇଛି, ତାକୁ ସଜ କରିବୁ। ଆଉ ଏମିତି ଚାହିଁଲେ ଆପଣମାନେ ବି କରିପାରିବେ ଆଉ ପାଣି ଗରମ କରିପାରିବେ। ତ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଆମର ଭାଙ୍ଗି ଯାଇଛି। ଦୁଇଟା ବ୍ଲେଡ଼୍ ସାହାଯ୍ୟରେ ଆମେ ପାଣି ଗରମ କରୁ। ଆଉ ତାର ଏପଟେ ଲାଗିଛି, କେମିତି ଭାବରେ ହେଇଯାଇଛି, ପୋଡ଼ି ଯାଇଛି। ତ ଆଉ ଠିକ୍ କରିବା, ତ ସେଇଟା ବି ହେଇପାରିବ। ତ ତାପରେ ବି ଆମେ ପାଣି ଡେଲି ଗରମ କରୁଛୁ ଏଇଥିରେ। ତ ଦେଖିପାରୁଥିବେ ଦେଶୀ ଯୁଗାଡ଼ ଆମର। ଆଉ ଏପଟରେ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଆଗଟାରେ ଫୁଲ, ଯେଉଁଟାକି ଆଗ ଭିଡ଼ିଓରେ। ତ ଲିପି ଫୁଲରେ ଆଜି କ'ଣ ନୂଆ ଆଇଟମ୍ କରୁଛନ୍ତି, ସେଇଟା ବି ଆପଣମାନେ ଦେଖିବେ। ସେଥିରେ ତ ବଢ଼ା ହେଇଥିଲା, ଦେଖିଥିଲେ। ତ ଲିପି ବର୍ତ୍ତମାନ ଭାତ ନେଇ ଆସିଲେଣି, ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଏପଟରେ ଆମର ରହିଛି, ଯେମିତି ଦେଖିପାରୁଥିବେ, ଆଜି ଗୋଟେ କ'ଣ ଏଇଟା କରୁଛନ୍ତି ପପିଆ ସହିତ, ପପିଆ ନା ଏଇଟା? ପପିଆ, ଆଳୁ ଆଉ ଫୁଲକୋବିରେ ଡାଲି, ବୁଟ ଡାଲି। ଆଉ ଏପଟେ କ'ଣ ଗୋଟେ ସିଝୁଛି, ତ ବିଲାତି ଆଳୁର କ'ଣ, ବିଲାତିରେ ବୋଧେ, ବିଲାତିରେ କ'ଣ ସିଝୁଛି। ତ ଲିପି ଆମର ଏଠି ପେଜ ଗାଳୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ସେଇଟା ସଜାଡ଼ି ଦେଉଛି। ତ ସଜାଡ଼ି ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟେ ଦେଖିପାରୁଥିବେ, ତ ଆମ ପପିଆ କିଛି ତ ପଡ଼ିଛି, ଆଉ ଏଇଟାକୁ ଆମେ ସଜାଡ଼ିବୁ। ତ ଗାଇଜ୍, ଆମେ ନେଇ ଆସିଛୁ କିଛି ନୂଆ ତାର, ଆଉ ଯେମିତିକି ସେ ତାରଟା ଟିକେ ପୋଡ଼ି ଯାଇଛି। ତ ଏଥର ଆମେ ୟୁଜ୍ କରୁଛୁ ଏଇ ତାର, ତ ଦେଖିପାରୁଥିବେ। ଆଉ ତା ସହିତ ଆମେ ରଖିଛୁ ଦୁଇଟା ନୂଆ ବ୍ଲେଡ଼୍, ତ ଯାହାଫଳରେ କି ଆମର ପ୍ଲେନ୍ରେ ଚାର୍ଜ ହେଇପାରିବ ଆଉ ପାଣି ଗରମ ହେଇପାରିବ। ତ ଦେଖିନେବା ବର୍ତ୍ତମାନ, ଏଇଟା ତ ଦେଖିପାରୁଥିବେ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଦେଖିପାରୁଥିବେ, ପୁରା ଏଇଟା ପୋଡ଼ି ଯାଇଛି ପୁରା। ତ ଯାହାଫଳରେ କି ବ୍ଲେଡ଼୍ ମଧ୍ୟ ଭାଙ୍ଗି ଯାଇଛି, ଏଇଟା ପୋଡ଼ି ଯାଇଛି। ଏପଟ ସାଇଡ଼୍ରେ ବ୍ଲେଡ଼୍ ମଧ୍ୟ ଅବସ୍ଥା ନାହିଁ, ପୁରା ଭାଙ୍ଗିଗଲା, ଦେଖିପାରୁଥିବେ, ପୁରା ନାହିଁ। ଗାଇସ୍, ଯେମିତି ଦେଖିପାରୁଥିବେ, ମୋର ତାର ଦୁଇଟାକୁ ସବୁ ପୁଡ଼ା ଯେଟା ବାହାରି ଯାଇଛି, ଆଉ ପୁଡ଼ା ତାର ଦୁଇଟା କାଢ଼ି ଦେଇଛି ବର୍ତ୍ତମାନ, ଦେଖିପାରୁଥିବେ। ତ ତା ପୁରା ତାର ଗୁଡ଼ାକ ଯେଉଁଗୁଡ଼ା ପୋଡ଼ି ଯାଇଥିଲା, ସେଗୁଡ଼ା କାଢ଼ିଦେଲି। ଏବେ ନୂଆ ତାର ଇନଷ୍ଟଲେସନ୍ କରିବା। ତ ନୂଆ ତାର ଯେମିତି ନେଇ ଆସିଛି। ଆଉ ଏପଟ ସାଇଡ଼୍ରେ ଦେଖିଥିବେ, ମୁଁ ଏଇଟାକୁ କାଢ଼ି ନେଇଛି, ଆମର ଯେମିତି ରହିଛି, ଏଟାକୁ ନୂଆ କରିଦେଇଛି। ତ ଗାଇସ୍, ଏଇଠି ଲଗେଇଲାକୁ ବାରମ୍ବାର ପୋଡ଼ି ଯାଉଛି ଏଇ ତାରରେ। ତ ଆମେ ଆଜି ଟ୍ରାଏ କରିବୁ କି ନୂଆ ତାର ଗୋଟେ ଲଗେଇବୁ ଏଟାରେ, ଯାହାଫଳରେ କି ଆଉ ଏତେ ବେଶୀ ପୋଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ମୁଁ ଏଇଟାକୁ ଆପଣଙ୍କର ଦେଖିପାରୁଥିବେ ଜଏଣ୍ଟ କରିନେଲି। ଆଉ ଏଇଟା ଆମର ନୂଆ ତାର, ଯେଉଁଟାକି ଏଇ ତାର ଲଗେଇବା। ଆଉ ଏ ତାର କାଢ଼ିଦେଲେ ଯେମିତିକା। ଆଉ ଗୋଟେ କୁକୁର ଦେଖନ୍ତୁ ଆସିକି ବସିଛି ସେତେବେଳ ହେଲା ଜଗିକି, ତ ମୋତେ ଦେଖୁଛି ମୁଁ କେମିତି କାମ କରୁଛି ନାହିଁ, ସେତେବେଳ ହେଲା ଆସିକି ବସିଛି। ଆଉ ଲିପି କ'ଣ ରାନ୍ଧୁଛି ସେଇଟା ବି ଦେଖୁଛି ସିଏ। ତ ତାକୁ କିଛି ଖାଇବା ପାଇଁ ବୋଧେ ତାକୁ ଭୋକ ଲାଗିଲାଣି ବୋଧେ, ସେଇଥିପାଇଁ ମେ ବି। ତ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଆଉ ଟିକେ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ତାକୁ ବାନ୍ଧିଦେଲି, ଆଉ ମୁଣ୍ଡ ଦୁଇଟା ଛିଡ଼ିଗଲା, ତ ତାକୁ ଆଉ ଟିକେ ତାରରେ ବାନ୍ଧି ଦେଇଥିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାକୁ ଲଗେଇ ଦେଇଛି ତାରଟାକୁ, ଆଉ ତାର ଦୁଇଟା ବାହାରି ଆସିଛି ଏଇପଟ ସାଇଡ଼୍ରେ, ଏଇଟା ପୁରା ହେଇଯାଇଛି। ଆଉ ଆମର ଏପଟ ଜଏଣ୍ଟ ହେଇଗଲା ତାରକୁ। ତ ଆମେ ବର୍ତ୍ତମାନ ଏଇ ଦୁଇଟାକୁ ଯଦି ପାଣିରେ ଆମେ ବୁଡ଼େଇକି ରଖିବୁ, ତାହେଲେ ପାଣି ଗରମ ହେଉଛି କି ନାହିଁ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଆମ ଲିପି ସେଠି କ'ଣ କରୁଛନ୍ତି ଦେଖିନିଅନ୍ତୁ, ଫୁଲ ବସିକି ବାଛୁଛନ୍ତି ବର୍ତ୍ତମାନ, ଆଉ ସେଟା ଟିକେ ତରକାରୀ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ବର୍ତ୍ତମାନ ମୁଁ ପାଣିରେ ବସେଇ ଦେଇଛି ଏଇଟାକୁ, ଆଉ ତାର ଆପଣ ଦେଖିପାରୁଥିବେ ଲାଇନ୍ରେ ଆମର କନେକ୍ସନ୍ ହେଇଯାଇଛି, ଆଉ ସୁଇଚ୍ ମଧ୍ୟ ଦେଇଦେଇଛି। ତ ଦେଖିବା ଏଇଟା ଟିକେ ଗରମ ହେଉଛି କି ନାହିଁ। ତ ଗାଇସ୍, ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ବର୍ତ୍ତମାନ ଲାଇଟ୍ ବି ଦେଇଦେଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଛୋଟ ଛୋଟ ଜଳବୁନ୍ଦା ସବୁ ବ୍ଲେଡ଼୍ରେ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର ପାଣି ଗରମ ହେଉଛି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପାଣି ସବୁ ଗରମ ହେଉଛି। ତ ଗାଇସ୍, ସେଇଟା କାମ କରୁଛି ତ ନିଶ୍ଚୟ ରୂପରେ। ତ ଆପଣମାନେ ଚାହିଁଲେ ବି କରିପାରିବେ, କିନ୍ତୁ ଏତିକ ମନେ ରଖିବେ ଯେ ଯେତେବେଳେ ଆପଣ ଏଇ ଯେଉଁ ଗରମ କରୁଛନ୍ତି ପାଣିଟାକୁ, ତ ସେତେବେଳେ କେବେ ଟଚ୍ କରିବେନି। ଆଉ ଯେତେବେଳେ ବି ବାହାର କରିବେ, ସେତେବେଳେ ଲାଇନ୍ କନେକ୍ସନ୍ ପୁରା କାଟିବେ, ମାନେ ସେଠୁ ପୁରା ଖୋଲିଦେବେ। ଖୋଲି ସାରିଲା ପରେ ଯାଇ ବାହାର କରିବେ, ନଚେତ୍ ଏଇଟା ଛୁଇଁଲା ମାନେ ଆପଣଙ୍କୁ କରେଣ୍ଟ ବି ଲାଗିପାରେ। ତ ଗାଇସ୍, ଏତିକି ଧ୍ୟାନ ଦେବେ, ଯଦି କରୁଛନ୍ତି ତ କରିନେବେ ଏଇଟା, କାହିଁକିନା ଦେଶୀ ଯୁଗାଡ଼ ତ ଆପଣଙ୍କ ପାଇଁ ବେଷ୍ଟ ରହିବ ଯଦି ଆପଣ କେବେ ବି ପାଣି ଗରମ କରିବା ପାଇଁ ଚାହୁଁଛନ୍ତି। ତ ବହୁତ ଶୀଘ୍ର ତ ଏଥିରେ ଧୂଆଁ ବି ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ଜଷ୍ଟ ବସେଇଲା ବେଳକୁ ଆରମ୍ଭ ହେଇଯାଉଛି ପାଣି ଗରମ ହେବା। ତ ଦେଖିପାରୁଥିବେ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିନଥିବେ କେମିତି ଟିକେ ଟିକେ ହାଲକା ହାଲକା ଧୂଆଁ ବି ଆସିଲାଣି। ତ ଚାଲନ୍ତୁ, ମୁଁ ଆପଣ ଆଗକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଲିପି ଆମର ବର୍ତ୍ତମାନ ତିଆରି କରିସାରିଲେଣି ଏଇଠି ଭଜା, ଆଉ ଏଠି ଡାଲିର ଫୁଲକୋବି, ଡାଲି, ଆଳୁ, ପପିଆ ମିଶିକି ଆଉ ଏଠି କରିସାରିଛନ୍ତି। ତାପରେ ଆଉ ଗୋଟେ କ'ଣ କରିବେ, ସେଟା ବି ଆମେ ଦେଖିନେବା। ରାତିକାରେ କିଛି ରହିଯାଇଛି ସିମେଇ, ଆଉ ତାପରେ ଅଛି କିଛି ରୁଟି। ତ ଆମେ ସକାଳୁ ସକାଳୁ ଲିପିଙ୍କର ତ ଭାତ ହେଇନାହିଁ, କିନ୍ତୁ ଆମେ ରୁଟି ଆଉ ସିମେଇ ଟିକେ ଖାଇବୁ। ତ ଏଠି ବସିକି ଯେଉଁଟାକି ରହିଯାଇଥିଲା, ଆଉ ସିମେଇ ଆମର ପୁରା ବଢ଼ିଆ ଭାବରେ କରିଛନ୍ତି ଲିପି ଆମର, ନଡ଼ିଆ ପକେଇକି। ତ ଦେଖିପାରୁଥିବେ। ତ ଗାଇସ୍, ଖାଉଛୁ ଏବେ ବର୍ତ୍ତମାନ। ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଦେଖାଦେବି। ଆଉ ଜଣେ କିଛି ହେଇଛି ଦେଖ। ଭଲ ହେଇଛି, ପାଣି ଅଧିକା ଦେଇକି କରୁଛ ନା କିସ ହେଇଛି ଇଏ?
ତମରି ପାଇଁ ହଉଛି।
ମୁଁ କିସ କନି?
ସବୁବେଳେ ମୋ ସହିତ ନାଗିବ ତମେ।
ମୁଁ ନାଗିନି ବୋଲି ତୋର ସେଠି ତୋର ଗ୍ୟାସ୍ ଇଏ ଆମର କି ସେଟା ଗ୍ରାଇଣ୍ଡର ତୁ କରୁଥିଲୁ, ସେଟା ତୋର ଛିଟକି ଗଲା, ମୋର ଦୋଷ।
ରୋଷେଇ ଘରେ ତମେ ପଶିବନି।
ପଶୁନି ଯା। ଖାଉଛୁ, ତାପରେ ଆପଣଙ୍କୁ ଦେଖାଉଛି। আবার সুন্দরী, তোমার মনটা দিয়ে যাও, তাড়াতাড়ি এসে যাও। ଦେଖିଲେ, ସେ କୁକୁରଟି ବର୍ତ୍ତମାନ ଆଜି ସିଏ ମଧ୍ୟ ଖାଉଛି ଆମ ସାଙ୍ଗରେ। ତ ମୁଁ ତାକୁ ରୁଟି ଦେଇଦେଲି। ଆଉ ଲିପି ଆମର ଖାଲି ଶୁଖିଲା ରୁଟି ଗୁଡ଼ା ଚୁବୁଛୁ, ସିମେଇ ଖାଇବନି ମନା କଲା। ତ ଆମେ ସିମେଇ ବି ଖାଇବୁ। ଆଉ ଜଣେ ତାର ଖୋଜି ବୁଲୁଛି, କହିଲା କାହିଁ ଆଉ କାହିଁ ଖାଇଲା ବେଳକୁ ମୋତେ ଦେଲନି, ମୁଁ ସିମେଇ ଦେଇ ଖାଉଛି, ତମେ ନିଜେ ନେଇ ଆସିଲ ତରକାରୀ।
ସିମେଇଟା ନଷ୍ଟ ହବ ନା, ମୁଁ ତରକାରୀଟା ଖାଇଦେବି।
ଆଉ ଜଣେ ତରକାରୀ ଦେଇ ଖାଇଦେବୁ। ଦେଖନ୍ତୁ ଗାଇଜ, ମୋତେ ତରକାରୀ ଦେଲେନି ଖାଇବା ପାଇଁ, ମୋତେ ଧରି ଦେଇଛନ୍ତି ଖାଲି ସିମେଇ। ଦେଖୁନାହାନ୍ତି। ଦଉନୁ ତାକୁ, ଦିଅ। ଆଉ ଜଣେ ତାକୁ ସେଇଟାକୁ ଆଣିକି ଖାଇଦଉଛି। ଦିଅ ତାକୁ ଖଣ୍ଡେ ପକାଅ। ଆଉ ଜଣେ ଆଇକି ଆଡ଼େ ମୁଁ ବୁଗିକି ଆଇଲାଣି। ନାଇଁ, ସେଠି ପକାଅ ଦିଅ। ଆଉ ଜଣେ ଆସିଗଲାଣି। ଏଇ ଖାଲି ଖାଇବା ଆସିଲା ମାନେ ଦି ଜଣ ଆସି ପହଞ୍ଚିବେ। ସେଇଠି ପଡ଼ିଛି। ଏଇଠି ଦଉ ତତେ, ତୁ ଏଇଟା ଖା। ଏଇଟା ଖା, ଖାଇଦେ। ତାକୁ ଖଣ୍ଡେ ଦଉନ।
ତମେ ଦେଇଛ ହେଲାନି।
ତାକୁ ଦିଅ।
ମୁଁ ତାକୁ ଦେବିନି।
ଦଉନ, ଆଉ ଚାହିଁକି ବଇଛି ସିଏ। ଏଇ ଲୋ ଲୋ ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ। ଖାଇଦେଲା, ଖାଇଦେଲା ତାର ସେଠି। ଲିପି ତାର ସେଠି ଫିଙ୍ଗିଦେଲା। ପୁରା ଟାଉକା ସିଏ ଖାଇ ଦଉଛି ମାନେ ଟାକ ଟାକ କରି। ହେଇ ଯାଉଛି, ପୁରା ଚଢି ଆସୁଛି ପାଖକୁ। ହାଁ, ତରକାରୀ କାଇଁ? ବିଲାତି ଅଧିକା ଖଟା ଅଛି। ତ ଗାଇସ୍, ଆମେ ଟିକେ ତରକାରୀ ଖାଉଛୁ।
ତାକୁ ଦେଇଦିଅ।
କିସ ତରକାରୀ ନା? ମୁଁ ସିମେଇ ଦେମି, ତରକାରୀ ଦେମିନି।
ପାଣି ବୋତଲ ଆଣିବି।
ତରକାରୀ ପୁରା ଖଟା ଖଟା ଟିକେ ମସ୍ତ ହେଇଛି ବିଲାତି ଖଟାଟା। ଆମ ଲିପି ଏଠି ତାଙ୍କର ଫୁଲ ଗୁଡ଼ାକ ଆହୁରି ବାଛୁଛନ୍ତି ପଡ଼ି। ଆଉ ଟିକେ ଦବା ଖାଇଦେ। ଆଉ ଖାଇଦେଉଛି ଆମ। ଗାଇସ୍, ଦେଖିପାରୁଥିବେ, ଲିପି ବର୍ତ୍ତମାନ କରୁଛନ୍ତି ଆମର ଅଣ୍ଡା ଦୁଇଟାକୁ ଫଟେଇବେ। ଆଉ ଅଣ୍ଡା ଦୁଇଟା ଫଟେଇକି ବର୍ତ୍ତମାନ ଆମର ହବ ଆମ୍ବଲେଟ। ଆଉ ଯେମିତି ଦେଖିପାରୁଥିବେ, ଆଉ ସେପଟରେ ଆଉ ଗୋଟେ କ'ଣ ତରକାରୀ ବସେଇଛି। ଆଜି ଚାରି ଚାରିଟା ତରକାରୀ ହେଇଯାଇଛି। ଆମଲେଟ୍ ବି କରିବେ ନାଇଁ ସାର୍? ଫଟା ଗଲା ବର୍ତ୍ତମାନ ଆମ୍ବଟାକୁ, ଅଣ୍ଡାଟାକୁ ପୁରା ଭଲ ଭାବରେ ଆମ୍ବଲେଟ ପାଇଁ।
ବାସ୍, ହେଇଗଲା। ଆଉ ଦେଖ, ଘାଣ୍ଟି ଦବ ପୁରା ଆଉ, ନା କ'ଣ କହୁଛ? ଓଇ, କିଛି କହୁଛ ନା କହିବନି?
ଏଇଟା ଦେଖିଛ?
ହଁ, ସେଇଟା ଘାଣ୍ଟ, ଘିରି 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 କରି ଘାଣ୍ଟିବ। ଆଜି ଲିପି ଆମର ଟିକେ ଫାୟାର ମୋଡ଼ରେ ଅଛନ୍ତି, ରାଗି ଯାଇଛନ୍ତି ଆଜି ଟିକେ। ତ ସେ ଆମଲେଟ୍ କରିବେ, ତାପରେ ଦେଖିବା ଆମେ ଗାଇସ୍। ତ ଆଜି କ'ଣ କ'ଣ ସବୁ ତରକାରୀ ହେଉଛି, ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି, ତ ସେଇଟା ମଧ୍ୟ ଆପଣ ଦେଖିନେବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଫୁଲରେ ଯେଉଁ ତିଆରି ହେଇଛି ତରକାରୀଟା। ଆଉ ଏଇଟା ମା କହୁଛି କିଛି କିସ, ଏଗୁଡ଼ା ସବୁ ନାଡ଼ି, ଆଉ ଆମର ଏଗୁଡ଼ା ଫୁଲ ଆଳୁର ବିଲାତି ପକେଇକି ଖଟ ଆମର ଟାଇପ୍ର କରିଛନ୍ତି, ଫୁଟା ଟାଇପ୍ର। ଏଠି ରହିଲା ତ ଆମର ଯେମିତି ଦେଖୁଥିଲୁ ଭଜା, ଆଉ ଏଟାରେ ଆଳୁ ଡାଲି ଯେମିତି ତରକାରୀ। ଅଣ୍ଡା ମା ପାରା କରିକି ଆଣିଛି। ତ ଗାଇଜ୍, ଦେଖିବା ଟେଷ୍ଟ ତ ପୁରା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଟେଷ୍ଟଟା। ଆଉ ଫୁଲକୋବି ଆଳୁ ଡାଲମା ଘାଣ୍ଟ ଆଜି ପୁରା ଫୁଲକୋବି ଡାଲି ଆଳୁ, ତା ସାଙ୍ଗରେ ପଡ଼ିଛି ଆମର ପପେୟା। ତ ଏଟାକୁ ଗୋଳେଇ ଦେବା। ମୋ ଝିଅ ଯାଇଛି ଅଣ୍ଡା ଆଣିବା ପାଇଁ, ଅଣ୍ଡା ନହେଲେ ସେ ଖାଇବନି। ଜଣେ ମୁହଁ ଫୁଲେଇକି ଆଇଲାଣି ଦେଖ, ଅଣ୍ଡା ନହେଲେ ଖାଇବନି। ବସ, ମା ଆଣିକି ଦଉଛି, ମା ଦବ ଆଣିକି। ହଁ, ସେ ଏବେ ଦବ ଆଣିକି, ସାଙ୍ଗେ ସାଙ୍ଗେ ହେଇଯିବ, ତୁ ଖା। ତୁ ଏଗୁଡ଼ା ଖାଉଛୁ କାହିଁକି? ମାନେ ଖା ନା। ଦେଖ, ହେଇ ମା ନେଇକି ଆଇଲାଣି ଦେଖ।
ହେଇଯାଉ, ଛାନି ଆଉ ଯଦି ଖାଉଥିବୁ।
ହେଇଯିବ, ହେଇଯିବ। ବର୍ତ୍ତମାନ ନେଇ ଆସିଲେ ଆମ ଝିଅ ପାଇଁ ଅଣ୍ଡା। ଏବେ ଝିଅର ମନ ଖୁସି ନାଇଁ କି ନା? ତାତିଛି ନା ଏକାଥରେ ସ୍ଥାନିଆ। ତ ଗାଇଜ୍, ଏବେ ଦେଖିପାରୁଥିବେ ତ ସବୁ ଜିନିଷ ଦେଖିଲେ, ଆଉ ଆମର ଖାଇବା ବି, ଆଉ ଅଣ୍ଡା ବି ଆମେ ଏପଟରେ ବି ଖାଇବୁ। ତ ଆମଲେଟ୍ ପୁରା ହେଇଯାଇଛି ରେଡ଼ି। ଆଉ ଏପଟ ସାଇଡ଼୍ରେ ଏବେ ମୋ ଝିଅ ମନ ଖୁସି। ତ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆଉ ମୁଁ ଖାଉଛି ଆମଲେଟ୍। Bye bye.